ଆପଣଙ୍କୁ ଆଜି ମୁଁ ଏକ କାହାଣୀ ଶୁଣାଇବାକୁ ଯାଉଛି।
ଏ କାହାଣୀର ପ୍ରକୃତ ଉଦ୍ଦେଶ୍ୟ ଆପଣ ଭିଡ଼ିଓ ଶେଷରେ ଜାଣିବେ। ବିକ୍ରମାଦିତ୍ୟ ଗଛରୁ ଶବ ଓହ୍ଲାଇ ନିଜ କାନ୍ଧରେ ରଖିଲେ। ପରେ ସେ ଶବ କାହାଣୀ ଶୁଣାଇବା ଆରମ୍ଭ କଲା। ଜଣେ ଋଷି ଏବଂ ତାଙ୍କର ଏକ ସୁନ୍ଦର କନ୍ୟା ଥିଲେ, ଯାହାଙ୍କୁ ତାଙ୍କର ତିନି ଜଣ ଶିଷ୍ୟ ବହୁତ ଭଲ ପାଉଥିଲେ। ତିନି ଜଣ ଯୋଗ୍ୟ ମଧ୍ୟ ଥିଲେ। ଋଷିଙ୍କୁ ବି ଲାଗୁଥିଲା ତିନି ଜଣ ଯାକ ଯୋଗ୍ୟ ଏବଂ ଝିଅଙ୍କୁ ମଧ୍ୟ ଲାଗୁଥିଲା ତିନି ଜଣ ଯୋଗ୍ୟ। ଝିଅ ଭାବିଲେ, ଏବେ ବାହା କାହାକୁ ହେବି? ବାପ ଏବଂ ଝିଅ ଦୁଇ ଜଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯେବେ ଝିଅ ସୁନିଶ୍ଚିତ କରିପାରିଲା ନାହିଁ କି ବାହା କାହାକୁ ହେବେ, ଗୋଟେ ଦିନ ସେ ଆତ୍ମହତ୍ୟା କରିଦେଲା। ଯେବେ ଝିଅଟି ଆତ୍ମହତ୍ୟା କରିଦେଲା, ତିନି ଜଣ ଯାକ ବଡ଼ ନିରାଶ ହୋଇଗଲେ। ତା'ର ଶବ ସତ୍କାର କରିବାକୁ ଗଲେ। ସେଠାରେ ଏକ ଶିଷ୍ୟ ତୁରନ୍ତ ସନ୍ନ୍ୟାସୀ ବନିଗଲେ। ଭାବିଲେ, ଜୀବନରେ ତ ଆଉ କିଛି ରହିଲା ନାହିଁ, ଏବେ ଖାଲି ତପସ୍ୟା କରିବି, ତପସ୍ୟା କରି କରି ଜୀବନ ତ୍ୟାଗ କରିଦେବି। ଦ୍ୱିତୀୟ ଜଣକ ଫକୀର ବନିଗଲା, ବୁଲିବାକୁ ଲାଗିଲା ଦେଶ ବିଦେଶ। ତାକୁ ଜଣାଥିଲା କି ଏକ ଦେଶରେ ଏମିତି ସାଧୁସନ୍ଥ ଅଛନ୍ତି ଯେଉଁମାନେ ଶବକୁ ମଧ୍ୟ ଜୀବନ୍ତ କରିଦିଅନ୍ତି। ସେଥିପାଇଁ ସେ ବୁଲିବାକୁ ଲାଗିଲା। ତୃତୀୟ ଜଣକ ଶବ ପାଖକୁ ଯାଏ, ତାକୁ କିଛି ଔଷଧ ଲଗାଇ ପୁଣି ତାକୁ ସଫା କରି ସେଠାରେ ରଖିଦିଏ। ସେ ପ୍ରତିଦିନ ଏଭଳି କାର୍ଯ୍ୟ କରେ। ଏଭଳି କାର୍ଯ୍ୟ କେତେ ବର୍ଷ ଚାଲିଲା। ଏମିତି କେତେ ବର୍ଷ ବିତିଲା ପରେ ପ୍ରଥମ ବ୍ୟକ୍ତି ଯିଏକି ଫକୀର ହୋଇଯାଇଥିଲା, ତାକୁ ଏକ ଦେଶରେ ଏମିତି ସନ୍ନ୍ୟାସୀ ମିଳିଲେ ଯେଉଁମାନେ ପୁନର୍ଜନ୍ମ ଦେବାର ବିଦ୍ୟା ଜାଣିଥିଲେ। ସେ ସେମାନଙ୍କର ବହୁତ ସେବା ଯତ୍ନ କଲା। ସେମାନେ ମଧ୍ୟ ତା ବଦଳରେ ତାକୁ ସେ ମନ୍ତ୍ର ଶିଖାଇଦେଲେ। ସେ ମନ୍ତ୍ର ଶିଖିଲା ପରେ ସେ ତୁରନ୍ତ ସେଠାରୁ ଗାଁକୁ ଦୌଡ଼ିଲା। ଆସିଲା ପରେ ସେ ସେ ଝିଅକୁ ପୁନର୍ଜୀବିତ କରିଦେଲା। ବାସ୍, ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଆଉ ଥରେ ଠିଆ ହୋଇଗଲେ ବିବାହ କରିବା ପାଇଁ। ଏବେ ତ ସେ ଝିଅଟି ବହୁତ ସୁନ୍ଦର ହୋଇଯାଇଥିଲା। ବେତାଳ ଏବେ ବିକ୍ରମାଦିତ୍ୟଙ୍କୁ ପଚାରିଲା କି ବିକ୍ରମ, ସେ ଝିଅ ଏବେ କାହାକୁ ବିବାହ କରିବା କଥା? ଯଦି ତୋ ମୁଣ୍ଡକୁ ଉତ୍ତର ଆସୁଛି ଆଉ ତୁ ଉତ୍ତର ଦେବୁ ନାହିଁ, ତାହେଲେ ତୋ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ଆଉ ତୁ ଯଦି ଉତ୍ତର ଦେବୁ, ମୁଁ ତୋତେ ଛାଡ଼ି ଚାଲିଯିବି। ବେତାଳ କହିଲା, ତୋ ମନରେ ଯଦି ଉତ୍ତର ଆସୁଛି, ଏ ତ ଏକ ପ୍ରାକୃତିକ କଥା। ଯଦି କିଛି ପରିସ୍ଥିତି ଆସେ, ତାହେଲେ ମନରେ କିଛି ଉତ୍ତର ମଧ୍ୟ ଆସେ। ବିକ୍ରମାଦିତ୍ୟ ମଧ୍ୟ ଉତ୍ତର ଦେବା ଆରମ୍ଭ କଲେ। ତା ପୂର୍ବରୁ ଆପଣ କମେଣ୍ଟରେ କୁହନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ମଧ୍ୟରୁ କିଏ ଯୋଗ୍ୟ ହେବା ଦରକାର? ବିକ୍ରମ କହିଲେ, ଯିଏ ମନ୍ତ୍ର ଶିଖିକି ଆସିଲା ଏବଂ ପୁନର୍ଜୀବନ୍ତ କଲା, ସେ ପିତା ସଦୃଶ। ଆପଣ ଏବେ କୁହନ୍ତୁ, ଜୀବନ ଦେବା ଅଧିକାର କାହାର? ଜୀବନ ଦେବାର ଅଧିକାର ଯଦି ପିତାର ହୋଇଥାଏ, ତାହେଲେ ସେ ଯୋଗ୍ୟ ନୁହେଁ। ଯିଏ 4 ବର୍ଷ ପର୍ଯ୍ୟନ୍ତ ସେବା କଲା, ସେ ପୁତ୍ର ସଦୃଶ ହୋଇଥାଏ। ତାହା ପୁତ୍ରର ଧର୍ମ ହୋଇଥାଏ। ତେଣୁ ପୁତ୍ରକୁ ବିବାହ କରିବା ଅଧର୍ମ। ଯିଏ ନିଜ ଜୀବନକୁ ବାଜିରେ ଲଗାଇଦେଲା, ତାହା ହେଉଛି ପ୍ରେମ ସଦୃଶ। ବିବାହ ତା ସହିତ ହେବା ଦରକାର। ଯେମିତି ବିକ୍ରମାଦିତ୍ୟ ଉତ୍ତର ଦେଲେ, ବେତାଳ ଉଡ଼ି ଚାଲିଲା। ଏଭଳି ଜ୍ଞାନାତ୍ମକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।